ସୁନ୍ଦରଗଡ଼ ବିଧାୟକ ଆଦିବାସୀ ଗାଁର ଲୋକଙ୍କ ସ୍ୱାର୍ଥକୁ ନେଇ ଲଢ଼ୁଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିବା ଘଟଣାରେ ବିଜେଡିର ପ୍ରେସମିଟ୍। ଘଟଣାକୁ ନିନ୍ଦା କରିଛି ବିଜେଡି। ବିଧାୟକ ପୂର୍ବରୁ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ତେବେ ଲୋକଙ୍କ ଆନ୍ଦୋଳନ ପ୍ରତିବାଦକୁ ପ୍ରଶାସନ ଚାପିବାକୁ ବ୍ୟବସ୍ଥା କରାଯାଇଛି। ରେଲୱେ ସାଇଡିଂ ହେଲେ ଏହାର କୁପ୍ରଭାବ ପଡ଼ିବ। ଆଗାମୀ ଦିନରେ କାମ ବନ୍ଦ ନହେଲେ ବିଜେଡି ଦୃଢ଼ ପଦକ୍ଷେପ ନେବ ବୋଲି କହିଛି।
ଯେତେବେଳେ ଏ ସାଇଡିଂକି ବିରୋଧ କରି ଶହ ଶହ ଜନସାଧାରଣଙ୍କର ନେତୃତ୍ୱ ନେଇ ସ୍ଥାନୀୟ ବିଧାୟକ ଯୋଗେଶ ସିଂ ଯେତେବେଳେ ଆକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧ କରୁଥିଲେ, ସେତେବେଳେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ମହିଳା ଏବଂ ସୁନ୍ଦରଗଡ଼ର ମାନ୍ୟବର ବିଧାୟକଙ୍କୁ ସ୍ଥାନୀୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଅଟକ ରଖିଛି, ତାକୁ ବିଜୁ ଜନତା ଦଳ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏଠି ଚେତେଇ ଦେବାକୁ ଚାହୁଁ, ଗୋଟିଏ ବ୍ୟବସ୍ଥା ଭିତରେ ଗୋଟେ ବିରୋଧୀର ମଧ୍ୟ ଗୋଟେ ସ୍ୱର ରହିଛି, ଗୋଟେ ସରକାରରେ ମଧ୍ୟ ବିରୋଧର ଗୋଟେ ସ୍ୱର ରହିଛି। ଜନସାଧାରଣଙ୍କର ସ୍ୱର ଯେତେବେଳେ ସ୍ଥାନୀୟ ବିଧାୟକ ଉତ୍ତୋଳନ କରୁଛନ୍ତି, ସେତେବେଳେ ଏଇ ଯେଉଁ ଆଭିମୁଖ୍ୟ ପ୍ରଶାସନର, ତାକୁ ନିନ୍ଦା କରିବା ସହିତ ଆମେ ଦାବି କରିବୁ ତୁରନ୍ତ ପ୍ରଶାସନ ଆକୁ ପୁନର୍ବିଚାର କରୁ।